ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁବର୍ଣ୍ଣପୁର ଜିଲ୍ଲାର କଥା ଯଦି କହିବା, ସୁବର୍ଣ୍ଣପୁର ଜିଲ୍ଲାରେ ପୂର୍ବରୁ 45 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ 45 ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇସାରିଥିଲେ। ଏବଂ ଗତକାଲି ବୀରମହାରାଜପୁର ବ୍ଲକରେ 6ଟି ଲୋକାଲ କେସ୍ ଜଣାପଡ଼ିଲା ପରେ ବୀରମହାରାଜପୁର ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚମାନେ। ବ୍ଲକର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ସବୁ ସରପଞ୍ଚମାନେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ସଟ୍ଡାଉନ୍ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଆଜିର କଥା ଯଦି କହିବା, ଆଜି ବୀରମହାରାଜପୁର ବ୍ଲକର ଉଫଲା ଗ୍ରାମ ପଞ୍ଚାୟତର କମଳପୁର ଗାଁରେ ଦୁଇ ଜଣଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଲା ପରେ ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି, ସେ କମଳପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। କାରଣ ଯେଉଁ ଦୁଇ ଜଣଙ୍କର ପଜିଟିଭ୍ ବାହାରିଛି, ସେମାନେ ଆଚାର୍ଯ୍ୟ ହରିହର ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିଥିଲେ ଏବଂ ଗତକାଲି ତାଙ୍କର ସ୍ୱାବ୍ ରିପୋର୍ଟ ରାତିରେ ଜଣାପଡ଼ିଥିଲା ପଜିଟିଭ୍। ଏବଂ ଯେହେତୁ ଗଣ ସଂକ୍ରମଣର ଆଶଙ୍କା ରହିଛି, ସେମାନେ ଗତ 15 ତାରିଖରୁ ଗାଁକୁ ଫେରିଥିଲେ, ଗଣ ସଂକ୍ରମଣର ଆଶଙ୍କା ରହିଛି, ତାହାକୁ ଦୃଷ୍ଟିରେ ରଖି ଯେ ସ୍ଥାନୀୟ ସରପଞ୍ଚ ରହିଛନ୍ତି, ଉଫଲା ସରପଞ୍ଚ ରହିଛନ୍ତି, କମଳପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଗାଁର ସମସ୍ତ ପଥକୁ ସିଲ୍ କରିଛନ୍ତି, ଯେଭଳି ଭାବରେ ଗାଁରୁ କେହି ବାହାରକୁ ନ ଯିବେ ଏବଂ ବାହାର ଲୋକ ଗାଁକୁ ପ୍ରବେଶ ନ କରିବେ, ଗଣସଂକ୍ରମଣ ନ ବଢ଼ିବ, ସେଇଥିପାଇଁ ଏଭଳିଆ ପଦକ୍ଷେପ ନେଇଛନ୍ତି ସ୍ଥାନୀୟ ସରପଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା କମଳପୁର ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।